Hello friends, welcome to my new vlog. ଏ ଯେଉଁ ଜାଗା ଏଠିକି ମୁଁ ଯାଉଛି, ଏଇଟା ହେଉଛି ଆମର ଗୋଟେ ଭୀମକୁଣ୍ଡ ଜଳପ୍ରପାତ ଅଛି, ଆପଣ ଶୁଣିଥିବେ କେନ୍ଦୁଝର ଜିଲ୍ଲାରେ। ତ ସେଠିକି ଯାତ୍ରା। ଭୀମକୁଣ୍ଡ ଜଳପ୍ରପାତ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ କେନ୍ଦୁଝର ଯିବାକୁ ପଡ଼ିବ। ଯଦି ଆପଣ ଭୁବନେଶ୍ୱର, କଟକ, ଯାଜପୁର ରୋଡ଼ ସାଇଡ଼ରୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଢେଙ୍କିକୋଟ ବୋଲି ଗୋଟେ ଜାଗା ଅଛି, ସେଠି ଓହ୍ଲାଇବାକୁ ପଡ଼ିବ। ଢେଙ୍କିକୋଟ ଓହ୍ଲାଇଲା ପରେ ସେଠୁ ଆପଣ ଭୀମକୁଣ୍ଡ ଯିବା ପାଇଁ ବିଭିନ୍ନ ପ୍ରକାର ଅଟୋ, ଟ୍ୟାକ୍ସି, ବସ୍ ଇତ୍ୟାଦି ମିଳିଯିବ। ତ ମୁଁ ଜଣେ ସହକର୍ମୀଙ୍କ ସାହାଯ୍ୟରେ ଯାଇଥିଲି ବାଇକ୍ରେ। ତ ବହୁତ ସୁନ୍ଦର ରାସ୍ତା, ରାସ୍ତା ବି ବହୁତ ଭଲ ଭାବରେ ତିଆରି ହେଇଛି। ଆପଣ ଦେଖିପାରୁଥିବେ ଭିଡ଼ିଓରେ ରାସ୍ତା କେତେ ସୁନ୍ଦର ଅଛି। ତ ବହୁତ ସୁନ୍ଦର ରାସ୍ତା, ଟ୍ରାଭେଲ୍ କଲେ ମଜା ମଧ୍ୟ ଲାଗିବ। ବାଇକ୍ କାର୍ରେ ଗଲେ ବେଶୀ ମଜା ଲାଗିବ। ତ ଯାଇକି ଯେତେବେଳେ ଭୀମକୁଣ୍ଡରେ ପହଞ୍ଚିବେ, ଦେଖିବେ ଦୁଇଟି ରାସ୍ତା ଅଛି। ସେକର ଗୋଟେ ଜଳପ୍ରପାତ ରାସ୍ତା ଅଛି, ଯେଉଁଠିକି ବଡ଼ ଭୀମଙ୍କର ଷ୍ଟାଚ୍ୟୁ ଥିବ, ଆଉ ଗୋଟେ ହେଲା ଛୋଟ ଭୀମଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ଏଇ ଯେଉଁ ରାସ୍ତାରେ ମୁଁ ଯାଇଛି, ଦୁଇଟା ଯାକ ରାସ୍ତା ଯାଇପାରିବେ। ସେଠି ବଣଭୋଜି କରିବାର ସୁବିଧା ଅଛି, ଟ୍ରେକିଂ କରିପାରିବେ। ଦେଖିବେ ବୈତରଣୀ ନଦୀ ପଠା ଭିତରେ କେମିତି ଛୋଟ ଛୋଟ ପାହାଡ଼ ସବୁ ଅଛି। ସେ ପାହାଡ଼ ଯିବେ ଆପଣ ତା ଉପରେ, ଓକେ, ଚାଲି ଚାଲି ଯିବାକୁ ପଡ଼ିବ। ଟ୍ରେକିଂ କରିପାରିବେ, ଭିଡ଼ିଓସ୍ କରିପାରିବେ, ରିଲ୍ସ ବନେଇ ପାରିବେ, ଫଟୋ ସୁଟ୍ କରିପାରିବେ। ବିଭିନ୍ନ ପ୍ରକାର ସୁବିଧା ସବୁ ସେଠି ଅଛି।
କି ଭଗବାନ, ପୁରା ରାସ୍ତା ପୁରା ଖରାପ ରାସ୍ତା ନାଇଁ କି?
ଏମିତି କ୍ରିଟିକାଲ ରାସ୍ତା।
ସ୍ପୋର୍ଟସ ସୁ ପିନ୍ଧିକି ଆସିଥିଲେ ଠିକ୍ ହେଇଥାନ୍ତା।
ନାଇଁ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧି ଗଲେ ଅସୁବିଧା ହେବ। ପ୍ରାୟତଃ ଚୁଡ଼ିଦାର ପିନ୍ଧିକି ଯିବା ବେଟର୍।
ଦୁର୍ଘଟଣା ପାଇଁ କେହି ଦାୟୀ ନୁହଁ।
ସ୍ପୋର୍ଟସ ସୁ ପିନ୍ଧିବା ଠିକ୍। ଚପଲ ପିନ୍ଧିଲେ ବି ବହୁତ ଅସୁବିଧା ହେଉଥିଲା। ଫର୍ମାଲ ସୁ ମୁଁ ପିନ୍ଧିକି ଯାଇଥିଲି, ବହୁତ ଅସୁବିଧା ଥିଲା। ସ୍ପୋର୍ଟସ ସୁ ପିନ୍ଧିକି ଗଲେ ବହୁତ ବେଟର୍। ଆପଣ ଯେମିତି କିଛି ପାହାଡ଼, କିଛି ବାଲି, ତା ଭିତରେ ଟ୍ରେକ୍ କରିପାରିବେ, ବୁଲିବାକୁ ବୁଲିପାରିବେ, ଫଟୋ ସୁଟ୍ କରିପାରିବେ। ଝରଣାରେ ଗାଧୋଇବାର ବ୍ୟବସ୍ଥା ଅଛି। ଆପଣ ଯାଇ ପହଞ୍ଚିବେ, ଦେଖିବେ ସେଇଠି ଭୀମକୁଣ୍ଡ ଜଳପ୍ରପାତ ପାଣି ଯେଉଁଠି ପଡ଼ୁଛି, ସେଠି ଠିଆ ହେଇକି ଆପଣ ଭିଡ଼ିଓ କିଛି କରିପାରିବେ, ବ୍ଲଗିଂ କରିପାରିବେ, ଫଟୋ ସୁଟ୍ କରିପାରିବେ, ଏସବୁ ଜିନିଷ।
ମାଛ ମାରୁଛନ୍ତି ଲୋକ, ଆମେ କ'ଣ ଡରୁଛେ?
ଆପଣଙ୍କର ପିକନିକ୍ର ପ୍ରୋଗ୍ରାମ୍ ଥାଏ, ବହୁତ ବଢ଼ିଆ। ଆପଣ ସେଠି ଗାଧୋଇ ପାରିବେ, ଗାଧୋଇବା ପାଇଁ ବ୍ୟବସ୍ଥା ଅଛି ସେଫ୍। ଯେଉଁଠି ବଡ଼ ଭୀମଙ୍କର ଏଣ୍ଟ୍ରାନ୍ସ ଅଛି, ବଡ଼ ଭୀମ ଷ୍ଟାଚୁ ଅଛି, ସେଠି ଆପଣ ବସିବେ, ସେଠି ଗାଧୋଇ ପାରିବେ। କିନ୍ତୁ କେୟାରଫୁଲ୍, ବହୁତ କ୍ରିଟିକାଲ୍ ଜାଗା, ଆକ୍ସିଡେଣ୍ଟ ବି ଆଗରୁ ହେଇଛି। ସେଲ୍ଫି ନେଲା ବେଳେ, ରିଲ୍ କଲାବେଳେ, ଏସବୁ ସମୟରେ ଟିକେ ଏକ୍ସଟ୍ରା କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ପଥର ଶଯ୍ୟା, ତା ଭିତରେ ଝରଣା ବହୁତ ତେଜ, ସୁନ୍ଦର ପରିବେଶ। ପ୍ରକୃତି ପ୍ରେମୀ ଯଦି ଆପଣ ପ୍ରକୃତିକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଇଏ ବଢ଼ିଆ ଜାଗା। କିନ୍ତୁ ବି ଏକ୍ସଟ୍ରା କେୟାରଫୁଲ୍, ଅଧିକ ଟିକେ ସଚେତନ ହେବାକୁ ପଡ଼ିବ। ଖାସ୍ କରିକି ଯଦି ଛୋଟ ପିଲା ଅଛନ୍ତି, ଯଦି ଲେଡ଼ିଜ୍ ଅଛନ୍ତି, ତାହେଲେ କେୟାରଫୁଲ୍ ରହିବେ। ଲେଡ଼ିଜ୍ ମାନେ ଶାଢ଼ୀ ପିନ୍ଧିକି ଯିବେ ନାହିଁ। ସ୍ପୋର୍ଟସ୍ ସୁଟ୍ଟା ସଦାବେଳେ ବେଟର୍। ଓକେ, ଅନ୍ୟ ନର୍ମାଲ୍ ଚପଲ ଏସବୁ ପିନ୍ଧିବାରେ ବହୁତ ଅସୁବିଧା। ଯଦି ବୟସ୍କ ଲୋକ ସାଙ୍ଗରେ ଯାଇଛନ୍ତି, ତାଙ୍କୁ ନେବେ ନାହିଁ ସାଙ୍ଗରେ, କାରଣ ଦେଖୁଛନ୍ତି ଆପଣ କି ଭଳିଆ ଖରାପ ରାସ୍ତା। ଏମିତି ଧୀରେ ଧୀରେ ପାହାଡ଼, ଛୋଟ ଛୋଟ ପାହାଡ଼ ଚଢ଼ିକି, ପଥର ଚଢ଼ିକି ଆପଣ ଯିବାକୁ ପଡ଼ିବ। ହୁଏତ ଏଇଟା ବୈତରଣୀ ନଦୀ ଶଯ୍ୟାରେ ଅଛି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ କି ଭଳିଆ ପରିସ୍ଥିତି।
ଆସନ୍ତୁ।
ଏମିତି ଜାଗାରେ ଆପଣଙ୍କୁ କାଠ ପୋଲ କିଛି କ୍ରସ୍ କରିବାକୁ ପଡ଼ିବ, ଛୋଟ ଛୋଟ ପଥର। ଦେଖନ୍ତୁ ମୁଁ କେମିତି ଆସୁଛି। ଗୋଟେ ମୋବାଇଲରେ ଭିଡ଼ିଓ ଆମେ ସୁଟ୍ କରିଥିଲୁ ଯେ ରାସ୍ତା କେତେ କ୍ରିଟିକାଲ, ଯେଉଁ ରାସ୍ତା ଜଣେ ସାଧାରଣ ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧିକି ଆସିପାରିବେ ନାହିଁ, ଜଣେ ପିଲା କ୍ରସ୍ କରିବା କଷ୍ଟ, ଜଣେ ବୃଦ୍ଧ ଲୋକ କ୍ରସ୍ କରିବା କଷ୍ଟ।
ଯାଇପାରିବେ ନା ଆପଣ ଏତେ ବାଟ?
ତ ସେମାନଙ୍କ ପାଇଁ ଏଇ ଯେଉଁଠି ଛୋଟ ଭୀମ ଅଛି ଏଣ୍ଟ୍ରାନ୍ସ, ଛୋଟ ଭୀମର ଏଣ୍ଟ୍ରାନ୍ସ, ଏଇ ଯେଉଁ ରାସ୍ତାରେ ଆମେ ଯାଇଥିଲୁ, ଏଇ ବାଟରେ ଗଲାବେଳେ ଆପଣ ଗୋଟେ ଜାଗାରେ ଗୋଟେ ୱାଚ୍ ଟାୱାର ମିଳିଯିବ। ଭିତରକୁ ନ ଯାଇ ସେ ୱାଚ୍ ଟାୱାର 10 ଟଙ୍କା ଟିକେଟ୍ ଦେଇ, ଏଇଠି ଗୋଟେ ଛୋଟ ୱାଚ୍ ଟାୱାର ଅଛି, ସେ ୱାଚ୍ ଟାୱାର ଉପରେ ଆପଣ 10 ଟଙ୍କାର ଟିକେଟ୍ କରିକି ପୁରା ଠିଆ ହେଇକି ସୁନ୍ଦର ଦୃଶ୍ୟଟା ଉପଭୋଗ କରିପାରିବେ।
ଓଜନ କମିଯିବ।
ଆଉ ଭିତରକୁ ଯିବା ଆବଶ୍ୟକ ନାହିଁ। ଯଦି ଆପଣ ଭିତରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଟିକେ କେୟାରଫୁଲ୍ ରହିବେ। ଲେଡ଼ିଜ୍ମାନଙ୍କୁ ଚୁଡ଼ିଦାର ପିନ୍ଧିବାକୁ କହିବେ, ବୟସ୍କମାନଙ୍କୁ, ଛୋଟ ପିଲାମାନଙ୍କୁ ଟିକେ ଆଭଏଡ଼ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଭଲ ଭାବରେ ଏନ୍ଜୟ କରିପାରିବେ।
ସାର୍, ଏପଟେ ଚାଲିଥିଲେ ଚଲାବୁଲା କରନ୍ତୁ।
ଏଇଟା ହେଉଛି ଛୋଟ ଭୀମର ଷ୍ଟାଚ୍ୟୁ, ଯେଉଁଟା ଆପଣଙ୍କର ଛୋଟ ଭୀମ ଏଣ୍ଟ୍ରାନ୍ସ ଅଛି।
ଭୀମ ପାଟେ ଟିକେ ଯାଆନ୍ତୁ।
ସେକରେ ଆହୁରି ଗୋଟେ ବଡ଼ ଭୀମ ଅଛି ସେକରେ, ଯେଉଁଠି ଗାଧୋଇବାର ସୁବିଧା ଅଛି। ବହୁତ ସୁନ୍ଦର ଜାଗା, ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। କେନ୍ଦୁଝର ଯାଜପୁର ରୋଡ଼ରୁ କେନ୍ଦୁଝର ଯାଉଥିବା ରାସ୍ତାରେ ଢେଙ୍କିକୋଟ ଓହ୍ଲେଇକି ଯାଇପାରିବେ। ଚାଲ, thank you.